ହ୍ୟାଲୋ ଫ୍ରେଣ୍ଡସ୍, ଓମ୍ ସାଇରାମ। ଏଇଟା ମୁଇଁ ଏଛେନ୍ ଆମର ପୂଜା ଘରୁ ଷ୍ଟାର୍ଟ କରନି ଭିଡ଼ିଓଟା। ଆଉ ଏଇଟା ଦେଖ, ବାବା ବିରାଜି।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ ସମସ୍ତଙ୍କୁ ନମସ୍କାର। ସମସ୍ତେ କେନ୍ତା ଅଛ? ଆଶା କରୁଛି ସମସ୍ତେ ହସି ଖୁସି ରୁହ। ଆଜି ହେଉଛି ଶନିବାର ଆଉ ଆଜିଠୁ ମୁଇଁ ବ୍ଲଗ୍ ଷ୍ଟାର୍ଟ କରିଛେଁ। ଆମର ହଜବେଣ୍ଡ ଏଛେନ୍ ଶୋଇଛନ୍, ଏଛେନ୍ ଟିକେ ଠିକ୍ ହେଇ ଆସିଲେନ, ଖାଁସି ଟିକେ ଧରିଛେ, ତ ଅନକ କୃପାରୁ ଆଗକେ ଠିକ୍ ହେଇଯିବେ। ଚାଲ, ନାସ୍ତା ବାସ୍ତା କର୍ମା।
ଏଇଟା ମୁଇଁ ଖାଉଥିନି ନାସ୍ତା, ସୁଜି, ମିଠା ସୁଜି ବନା ହେଇଥିଲା। ତ ହର୍ଲିକ୍ସ ସାଙ୍ଗେ ମୁଇଁ ଏଇଟା ଟିକେ ମିକ୍ସଚର୍ ଡାଲିକରି ଖାଉଥିନି। ମୋତେ ବହୁତ ଭଲ ଲାଗ୍ସି ମିଠା ସାଙ୍ଗେ ନୁନ୍ ନୁନ୍ ଖାଇବା ଲାଗି। ଆର୍ ମୁଇଁ ଚାହା ତ ପିଏ ନେଇ, ତ ମୁଇଁ ହର୍ଲିକ୍ସ ସାଙ୍ଗେ ହିଁ ଖାଉଥିନି। ଏଇଟା ମୁଇଁ ସୁଜି ଖାଉଥିନି। ଆଉ ଏଇଟା ଦେଖ, ଆମର ହର୍ଲିକ୍ସ ଆରୁ ଏ ମିକ୍ସଚର୍। ଆଉ ଏଇଟା ଏଛେନ୍ ଖୁରିଗିନା ମାନେ ଧୋଇବାର୍ ଲାଗି ନାସ୍ତା କଲା ପରେ ଏଇଟା ବାହାର କରିଛେନ୍ ଧୋଇବାର୍ ଲାଗି। ଏଇଟା କପଡ଼ା ମାନେ ସବୁ ମୁଇଁ ଧୋଇଥିନି, ତ ଏଇଟା ଶୁଖେଇଥିନି ସବୁ। ମୌସମ ବି କେତେବେଳେ ବାଦଲ ବାଦଲ କରିଛେ। ଏଇଟା ମୋର୍ ହଜବେଣ୍ଡ ଗାଧବେ ବୋଲି ପାଣି ଟିକେ ଗରମ ପାଣି ରଖିଦେଇଥିନି। ତ ଏଇଟା ଏଛେନ୍ ସବୁ ଖୁରିଗିନା ଧୋଇ ଧୁଆ ଆନ୍ନି, ଏଇଟା ରଖିଛି। ଏଇଟା ଭାତ ବସିଛେ। ଭାତ ବସିଲା, ଖାଲି କମ୍ ଚାଉଳ ଲଗା ହେଇଛେ, କାରଣ ଭାତ ସକାଳେ ରନ୍ଧା ହେଇଥିଲା ମୋର୍ ଦିଅରର୍ ଲାଗି। ତ ଏଇଟା ମୁଇଁ ସବୁ କପଡ଼ା ମାନେ ଉଠେଇ ଉଠା କରି ଆନ୍ନି ଆଉ ଏଇଟା ରଖିଛେ, ସାଇଜ୍ କରି କରି ରଖ୍ମି ବୋଲିକରି। ଏଇଟା ଦେଖ।
ଯେନ୍ କେନ୍ତା ଲାଗୁଛେ ତମକୁ?
ଭଲ ଲାଗୁଛେ।
ଯେନ୍ ଫିଟ୍ ହେଇ ଆସୁଛନ୍, ଫିଟ୍ ହେଇ ଖାଁସି ଟିକେ ଲାଗି ଟିକେ ବହୁତ ପ୍ରୋବ୍ଲେମ୍ ହେଇଯାଉଛେ, ଏନ୍ତା ଥଣ୍ଡା ଧରି ଦେଇଛେ। ଆଜିଠୁ ମୁଁ ଭିଡ଼ିଓ ବନାଇବା ଷ୍ଟାର୍ଟ କନି। ଆର୍ ମୋର୍ ଘରର ଲୋକେସନ୍ ବି ଟିକେ ମୁଇଁ ଚେଞ୍ଜ କରିଦେଇଛି। ଲୋକେସନ୍ ମାନେ କାଣା, ପଲଙ୍କଟା ଟିକେ ଏନ୍ତା ସିଧା ଥିଲା, ତ ମୁଇଁ ଏନ୍ତା କରିଛେ। ତ ଆପଣଙ୍କୁ ମୁଇଁ ପରେ ଦେଖାମି। ଆରୁ କାଣା କାଣା କର୍ମା କାଣା, ଆଜି ତ ସବଜି ବନଉଛେ, ଫୁଲକୋବି ଆଲୁ ସବଜି ଆଉ ଭାତ। ତ କାଣା ଦେଖାମା, ମୋର୍ କ୍ୟାମେରା ଟିକେ କ୍ଲିଅର୍ ହିଁ ନେଇନ। ଆଉ ମୋର୍ ଭିଡ଼ିଓକେ ଯଦି ଆପଣଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରବାର ନାଇଁ ଭୁଲବେ। ଆର୍ ଯିଏ ନୂଆ ହେଇକରି ଅଛ ତ ମୋର୍ ଭିଡ଼ିଓକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ନାଇଁ କରବାର ନାଇଁ ଭୁଲବେ। ଆଉ ମୋର୍ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗବା ତ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ପ୍ଲିଜ୍ ସପୋର୍ଟ କର। ଏଇଟା ଷ୍ଟାର୍ଟିଂ କନି ମୁଇଁ ନୂଆ ଭିଡ଼ିଓ ବନାବାର। ତ ଚାଲ, ଆପଣମାନଙ୍କର ସପୋର୍ଟ ହିଁ ମନ ଲାଗେ ସବୁ କିଛି। ବହୁତ ଦିନ ମୁଁ 3 ମାସ ହେଲା ବନାଇଥିଲି। ଯଦି ଘରେ ଦେହ ଖରାପ ଥିଲା ଏମାନଙ୍କର, ତ ବନାବାର ଷ୍ଟାର୍ଟ ନାଇଁ କରୁଥିଲି। ଆରୁ ଆଜିନୁ ବନାବାର ଷ୍ଟାର୍ଟ କରନି, ତ ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ।
ଏଇଟା ମୋର୍ ଡାଇପରଟା ଟିକେ ଉପରଟା ଯେନ୍ ଷ୍ଟାଣ୍ଡ ଥିସି, ଯେନ୍ ମୋବାଇଲ୍ ରଖବାଟା, ଟିକେ ଭାଙ୍ଗି ଯାଇଥିଲା ବୋଲେ ଏଇଟା ମୋର୍ ହଜବେଣ୍ଡ ମୋତେ ଗାଲି ଦେଇ ଦେଇ ବନଉଥିଲେ, ତତେ ତ କିଛି ଚିଜ୍ ବି ଭଲସେ ରଖ୍ସୁନି ବୋଲିକରି। ତ ଏଇଟା ଏଛେନ୍ ହେଟା ମାନେ ବନଉଛନ୍, ବୋଲୁଛନ୍ ଫେଭିକ୍ୱିକ୍ ନେଇ ହେଲେ ହେଟା ନେଇ ହୁଏ ବୋଲିକରି। ତ ମୁଇଁ କହିନି, ହଉ ଠିକ୍ ଅଛି, ଛାଡ଼ି ଦିଅ। କେଁ କେଁ ହଉଥିଲେ ଆର୍ ହେଟା କରୁଥିଲେ। ତ ହେଟା ସୂତା ଗୁଡ଼ଉଛନ୍ ଉପରେ, ଦେଖ, ସୂତା ବି ଗୁଡ଼େଇ ନେଇ ପାରୁଛନ୍ ଆର୍ ରାଗୁଛନ୍ ମତେ। ତ ଟିକେ ମୁଇଁ ଭିଡ଼ିଓ ତାଙ୍କର୍ ବନଉଦେନି, ମତେ ରାଗିକରି ଦେଖୁଛନ୍, ସବୁ ଜିନିଷଟାକେ ବର୍ବାଦ କରୁଥା ତୁଇ ଖାଲି, କେନ୍ଟା ହେଲେ ଯତ୍ନେ ନେଇ ରଖ୍ସୁ। କାଁ ମତେ ନା ଥଣ୍ଡା ଧରିଛେ ବୋଲି ମୋର୍ ଭଏସ୍ଟା ଟିକେ ଭଲ୍ ନାଇଁ ଆସୁଥିବା, କାଁ ଥଣ୍ଡା ହେଇକରି ମତେ ଟିକେ ଜର୍ ଜର୍ ବି ଲାଗୁଛେ। ତ ଦେଖ, କେନ୍ତା ମୋର୍ ହଜବେଣ୍ଡ ବନଉଛନ୍ ମୋର୍ ଡାଇପରଟା ଆର୍ ରାଗି ବି ଯାଉଛନ୍ ମତେ, ଭାଙ୍ଗିଦେଲୁ ବୋଲିକରି ସବୁ ନୂଆ ନୂଆ ଜିନିଷ। ମୋର୍ ହଜବେଣ୍ଡ ଖାଉଛନ୍ ଫୁଲକୋବି ଆଲୁ ସବଜି, ଭାତ। ମତେ କହିଲେ ଟିକେ ମିକ୍ସଚର୍ ଦେ ବୋଲିକରି ଏଇଟା ଖାଉଛନ୍। ଏଇଟା ହେଇଗଲା ସଞ୍ଜ ଟାଇମ୍। ଏଇଟା ସଞ୍ଜ, ଏଇଟା ଲାଉ ଆଉ ଚନା ଦାଲର ସବଜି ବନବା। ମୁଇଁ ଏଇଟା ରେସିପି କିଛି ମୁଇଁ ନେଇ ଦେଖି, କାଁ କରି ଏଇଟା ମୁଇଁ ଖାଲି ସିଝେଇ ଦେମି। ଦାଲ ସିଝେଇ ଦେଇଛେଁ ଆର୍ ମୋର୍ ଶାଶ୍ ବନାବେ। ଆଉ ଏଇଟା ଏଛେନ୍ ଚାଲ ରୁଟି ବନାବାର ଷ୍ଟାର୍ଟ କରିଦେନୁନ, 8:30 ହେଇଗଲାନ। ଏଇଟା ମୋର୍ ନନ୍ଦ ସେକୁଛନ୍, ଏଇଟା ମୁଇଁ ରୁଟି ବନଉଛେଁ। ଏଇଟା ମୁଇଁ ରୁଟି ସେକି ଦଉଛେଁ। ମୋର୍ ନନ୍ଦ କେତେ ମସ୍ତ ଗୋଲ ଗୋଲ ରୁଟି ସେ ବନାସନ୍ ନା। ଯା ଦେଖ, ଏଇଟା ମୁଇଁ ରୁଟି ବନାବାର ଷ୍ଟାର୍ଟ କରିଦେନି। ଆଉ ବହୁତ ଦିନ ପରେ ଭିଡ଼ିଓ ବନାନି, କାଁକର ମୋର୍ ହଜବେଣ୍ଡର ଦେହ ବହୁତ ହି ଖରାପ ଥିଲା। ଆମେ ହେଟା ବି ଆପଣମାନଙ୍କୁ ଜନାମି। ଆଉ ଏଛେନ୍ ବାସ୍ ବହୁତ କମ୍ ଭିଡ଼ିଓ ବନେଇ କରି ମୁଇଁ ଏଇଟା ମାନେ ବେଶୀ ମିନିଟ୍ର ନେଇ, ସେ 9-10 ମିନିଟ୍ର ଭିଡ଼ିଓ ଆଏ। ଆଉ ବେଶୀ ଭଲସେ ଭିଡ଼ିଓ ବନେଇ ନାଇଁ ପାରୁଛେ, କାଁ କରି ମାନେ ପୁରା ଠିକ୍ ନାଇଁ ହେବାର୍ ତାଲି।
ତ ଟିକେ ଠିକ୍ ହେବା ଲାଗି ଆର୍ ଲାଗ୍ବା ତାଲି କିଛି ଦିନ। ଖାଁସିଟା ଧରି ଦେଇଛେ, ତ ଖାଁସିଟା ଛାଡ଼ୁଛେ ନି। ତ ଏଇଟା ଆମେ ଗୋଲ ଗୋଲ ରୁଟିରେ ହିଁ ତେଲ୍ ଟିକେ ଟିକେ ଡାଲି ଦଉଛୁଁ, କାରଣ ମୋର୍ ହଜବେଣ୍ଡକେ ସବ୍ ପରଠା ହିଁ ଖାଇବାର୍ ଭଲ୍ ଲାଗ୍ସି ବେଲେ କହେସନ୍ ଗୋଲ ଗୋଲ ବାଲାରେ ଡାଲିଦବ ବୋଲିକରି। ତ ଏଇଟା ଗୋଲ ଗୋଲ ଥିରେ ବନେଇ ଦଉଛୁଁ। ଆଉ ଦେଖ, ଗୋଲ ଗୋଲ ବନାଲେ ବି ଭଲ୍ ଲାଗ୍ସି ଆଏ। ଜଲ୍ଦି ଜଲ୍ଦି କାମ୍ ସାରବାର୍ ଥିଲେ ଏନ୍ତା ଗୋଲ ଗୋଲ ବନେଇକରି ସାରିଦିଅ, କେତେ ଡିଜାଇନ୍ ବନାବ। ତ ହେଇଟା ଯେନ୍ ମୋର୍ ହଜବେଣ୍ଡର ଟିକେ ଭଲ୍ ଅଛନ୍ ବୋଲିକରି ମୁଇଁ ଭିଡ଼ିଓଟା ବନାବାର୍ ଷ୍ଟାର୍ଟ କରିଛେଁ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରବ ମୋର୍ ଭିଡ଼ିଓକେ। ଆରୁ ହିଆଡ଼େ ସବଜି ବି ବସିଛେ, ଇଆଡ଼େ ମୁଇଁ ରୁଟି ବନଉଛେ, ରୁଟି ବି ଦେଖୁଛେ। ଇଆଡ଼େ ମୋର୍ ଶାଶ୍ କହିଲେ କି ତମେ ସିଝେଇ ସୁଝା ଦିଅ, ମାନେ ଚନା ଦାଲ୍ ସିଝେଇ ଦେନି ଆଗ, ତାପରେ ଲାଉ ଆଲୁ ଡାଲି ଦେନି, ନୁନ୍ ହଲ୍ଦି ଡାଲି ଦେଇଥିନି। ବାସ୍ ମୋର୍ ଶାଶ୍ ତାର୍ ମସଲା ଫସଲା କଷିକରି ସେଟା ବନାଲେ। ତ ହେଇଟା ମୋର୍ ଶାଶ୍ ସବୁଥିରେ ବହୁତ ହେଲ୍ପ କରସନ୍, ଯା ତାଙ୍କ କାଟା କୁଟି ସବୁ କରି ବି ଦେସନ୍। ତ ଆମର୍ ରୁଟି ବନା ଆପଣମାନଙ୍କୁ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ ଦ୍ୱାରା ବତାବେ। ଷ୍ଟପ୍ ଷ୍ଟପ୍।
रोटी थोड़ा सा जल गया है, लेकिन कोई बात नहीं, मेरी भाभी ऐसे ही खा लेंगे।
ରୁଟି ରୁଟା ବନେଇ ବନେଇ ସାରିନି। ଇଟା ଏଛେନ୍ ମୁଇଁ ସବୁ ଅଣ୍ଡା ଉଣ୍ଡି ଗୁଡ଼ା ପଡ଼ିଥିସି ବେଲେ ହେଟାକେ ଝାଡ଼ି ଝୁଡ଼ା ଝଡ଼ା ଝୁଡ଼ା କରିଦଉଛେଁ। ସରିଗଲା ଆମର୍ ରୁଟି ସବଜି, ଲାଉ ଆଲୁ ଆର୍ ଚନା ଦାଲ୍ର ସବଜି ଆଉ ପରଠା ବନିକରି ରେଡ଼ି ହେଇଗଲା। ଦେଖ, ଝାଡ଼ୁ କଲା ବେଲେ ବିଲେଇ ବହୁତ ଆମର୍ ଇନ ମସ୍ତି କରୁଥିସି ପୁରା, ଆଇକର୍ ସବକନେ ଲାଗୁଥିସି। ଆରୁ ଏଟା ଦେଖ, ମୋର୍ ନନ୍ଦର୍ ସାଙ୍ଗେ କେନ୍ତା ଖେଲୁଛେ ବିଲେଇ, କପଡ଼ା ଗୁଟେକେ ଧରୁଛନ୍, ସେ ବି ଉପର ଉପର ହେଇକରି ଇଏ କରୁଛେ। ତ ଏଇଟା ଟିକେ ଭିଡ଼ିଓ ବନେଇଦେନି ଟିକେ। ବହୁତ ଉତ୍ପାତି ବିଲେଇ ଆମର୍ ଘରେ ସବୁବେଲେ ଆସୁଥିସି ନ, କେନ୍ ଆଡ଼ୁ ଆଏସି, ଯେତେ ବି ଭୋଗ ବିଲକୁଲ ମାନସି ହିଁ ନେଇ। ପୁରା ବଦମାସ ବିଲେଇ ପୁରା ଏଇଟା ଗୋଟେ। ଦେଖ ଦେଖ, କେନ୍ତା ଉତ୍ପାତ ହଉଛେ ପୁରା। ଏଇଟା ମୋର୍ ନନ୍ଦ ତାର୍ ସାଙ୍ଗେ ଖେଲୁଛନ୍। ହଜବେଣ୍ଡ ଖାଉଛନ୍ ଏଇଟା ଲାଉ ଆଲୁ ସବଜି ଆଉ ପରଠା। ଆର୍ ଇନର୍ ଭିଡ଼ିଓ ମୁଇଁ ଆଜି ଇନ ଏଣ୍ଡ କରୁଛେ, କାଁକରି ମତେ ବହୁତ ଜୋର ଥଣ୍ଡା ଲାଗି ଧରିଛେ। ବାଏ।